ଭିଜା ଭିଜା ରାସ୍ତା, ଭିଜା ଭିଜା ମଣିଷଙ୍କ ଭିଡ଼। କଟକ ହେଉ କି ଭୁବନେଶ୍ବର, ବ୍ରହ୍ମପୁର ହେଉ କି ବାଲେଶ୍ବର, ସବୁଠି ଅଦିନିଆ ବର୍ଷାର ଉପସ୍ଥିତି। ଦିନଯାକ କୁଆଛୁଆ କାଚିଲା, ବାହାରକୁ ପାଦ କାଢେଇ ଦେଲାନି। ଆଉ ଏପଟେ ପାଣିପାଗ ବିଭାଗ କହୁଛି, ଖାଲି ଆଜି ନୁହେଁ, କାଲିବି_ଠାଏ_ଠାଏ_କାଚିବ, ଆଉ ବର୍ଷା ସାଙ୍ଗକୁ ଥରେଇବ ଜାଡ଼।
ମୋଷ୍ଟଲି ଆଜି ଅନେକ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। କାଲିଠାରୁ ବର୍ଷାର ପରିମାଣ ବହୁତ ମାତ୍ରାରେ କମିବାର ସମ୍ଭାବନା ରହିଛି। କାଲି ହାର୍ଡଲି ଆମର କୋଷ୍ଟାଲ, ସାଉଥ କୋଷ୍ଟାଲ ଓଡ଼ିଶା ଯେମିତି, ତାପରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଇଭିନ୍ ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଡେନ୍ସ କୁହୁଡ଼ି ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, କଳାହାଣ୍ଡି, କନ୍ଧମାଳ, ଇଭିନ୍ କୋରାପୁଟ ଜିଲ୍ଲାରେ ବି ଡେନ୍ସ ଫଗ୍ ରହିବାର ଆଗାଇ ଦିଆଯାଇଛି। କାଲି ଅଧିକାଂଶ ଜିଲ୍ଲାରେ ବର୍ଷା କମିଯିବ, କିନ୍ତୁ ଆମର ମେଘୁଆ ପାଗ ରହିବାର ବି ସମ୍ଭାବନା ରହିଛି, କୁହୁଡ଼ି ରହିବ।
ବର୍ଷାକୁ କୋହଲା ପାଗ ସହରୀ ଲୋକଙ୍କ ପାଇଁ ହୁଏତ ଚା ପକୁଡ଼ିର ମଉଜ ପାଇଁ ମୌକା ଦେଉଛି, ହେଲେ ଉପକୂଳିଆ ଚାଷୀଙ୍କ ପାଇଁ ମୁଣ୍ଡବଥାର କାରଣ ପାଲଟିଛି। ଧାନ କଟା ହୋଇସାରିଛି, ବିଲ ମଝିରେ ତ କେଉଁଠି ରାସ୍ତା କଡ଼ରେ ଗଦା ହୋଇଛି କଳେଇ। ହେଲେ ଏ ଅଦିନିଆ ବର୍ଷା ପାଇଁ ବର୍ଷକର ପରିଶ୍ରମ ପାଣିରେ ଯିବାକୁ ବସିଛି। ଚାଷୀ କହୁଛି, ଦିନ କେଇଟା ପରେ ଧାନ ନୁହେଁ, ଗଜା ନେଇ ଘରକୁ ଫେରିବୁ।
ଏଇ ତ କାଟା ସରିଲା ବେଳକୁ ବର୍ଷା ଆରମ୍ଭ ହେଇଗଲା। ତେଣୁ ମୂଲିଆ ମଜୁରୀ ଦେଖିକି ଆଜି ଏଇ ବର୍ଷାର ମୂଲିଆମାନେ ଆସୁନାହାନ୍ତି, କେମିତି ନେବା? ତେଣୁ ଆମର 2 ଏକର ଜମି କୁଡ଼ ପଡ଼ିଛି, ସବୁ ସୋଲଟି ହେଇଛି, ସେ ମାଟିରେ ଲାଗିକି ରହିଛି। ଯଦି ଆଉ ବର୍ଷା ହୁଏ ସେ ଗଜା ହେବାର ସମ୍ଭାବନା ଅଛି। ତେଣୁ କିସ କରାଯିବ? ବର୍ଷା ହେଲେ ଛାଡ଼ିଲେ, ଖରା ହେଲେ ତାକୁ ଶୁଖେଇକି ବାନ୍ଧିକି ବା ଲବା ବ୍ୟବସ୍ଥା କରିବା।
ଇଏ ପୁରା ନଷ୍ଟ, ମାନେ 25% କି 50% ଯଦି ଆଉ ଆଜିରୁ କାଲି ପର୍ଯ୍ୟନ୍ତ ହୁଏ ପୁରା ନଷ୍ଟ ରହିବାର, ଗୋଟି ଗୋଟି ଆଉ ଗଜା ହେବ, ଛାଙ୍କି ବି ହେବନି ଆଉ କିସ। ତେଣୁ ଆପଣମାନେ ଆମେ ତ ରହିଲେ କ'ଣ କରିବା, ଆମେ ନିର୍ଦ୍ଧାରିତରେ ରହିଲେ ଆମେ ଦୁଃଖର ପରିସ୍ଥିତି ରହିଲେ। ତେଣୁ ଆପଣ ଯାହା ବୁଝିବେ, ଯଦି ସରକାର କିଛି ନ ବୁଝିବ ମରିବା କଥା ଆଉ ଲାଷ୍ଟର ଆଉ।
ଅଦିନିଆ ବର୍ଷା ଚାଷୀ ପେଟକୁ ନାତ ମାରିଛି, ଖଟିଖିଆ ଦିନମଜୁରିଆ ମଣିଷକୁ ଆକ୍ତାମାକ୍ତା କରିଛି। ଆସନ୍ତାକାଲିଠାରୁ କମିବ ବର୍ଷା ଆଉ ବଢ଼ିବ ଶୀତ। ପୁଣି 48 ଘଣ୍ଟା ଯାଏଁ ରାଜ୍ୟର କିଛି ସ୍ଥାନରେ ଘନ କୁହୁଡ଼ି ବି କଲବଲ କରିବ। କେଉଁଝର, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ଅଧିକ ରହିବ। ପ୍ରାୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
କାଲି ଡ୍ରାଷ୍ଟିକ୍ ରିଡକ୍ସନ ରହିବ ବର୍ଷାର, କିନ୍ତୁ ସାଉଥ କୋଷ୍ଟାଲ ଓଡ଼ିଶା ଯେମିତିକି ମୁଁ କହିଲି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଏ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ମେଘୁଆ ରହିବ, ତା ସହିତ ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ। ଶୀତ ଏବେ ମୋଷ୍ଟଲି ଶୀତ ଏବେ ବି ଅଛି, ଯେମିତିକି ଆମର ଡେ ଟେମ୍ପରେଚରରେ 4-5 ଡିଗ୍ରୀ କମିଛି, ଆପ୍ରିସିଏବଲି ଫଲ୍ ହେଇଛି। ସେଥିପାଇଁ ବର୍ଷା ସହିତ ବି ଶୀତ ଫିଲ୍ ହେଉଛି, କିନ୍ତୁ ରାତ୍ରିର ତାପମାତ୍ରା ମାନେ ନ୍ୟୁନତମ ତାପମାତ୍ରା ବହୁତ ବଢ଼ିଯାଇଛି, ମାର୍କେଟଲି ଏବଭ ନର୍ମାଲ ଏବେ ଅଛି, ମାନେ 6-7 ଡିଗ୍ରୀ, 5 ଡିଗ୍ରୀ କେଉଁ କେଉଁ ଜାଗାରେ ଏବଭ ନର୍ମାଲ ରହିଛି। ଆଗାମୀ 2 ଦିନ ପରେ କିଛି କିଛି ଜାଗାରେ ଇଣ୍ଟିରିୟର ଓଡ଼ିଶାରେ 2ରୁ 4 ଡିଗ୍ରୀ ଟେମ୍ପରେଚର କମିପାରେ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଅବପାତର ରୂପ ନେଇ ଗୋପାଳପୁରଠାରୁ 590 କିଲୋମିଟର ଦୂରରେ ଦକ୍ଷିଣ ଓଡ଼ିଶାରେ ରହିଛି, ଯାହା ପ୍ରଭାବରେ ରାଜ୍ୟକୁ ଭିଜାଉଛି ଏହି ବର୍ଷା। ସମସ୍ତ କୋଷ୍ଟକୁ 1 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ଦିନର ତାପମାତ୍ରା 4ରୁ 5 ଡିଗ୍ରୀ କମିଛି ଆଉ ରାତିର ତାପମାତ୍ରା ବଢ଼ିଛି। ତେବେ ଆଗାମୀ 2 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 4 ଡିଗ୍ରୀ ତାପମାତ୍ରା ଆହୁରି ଖସିବ, ତାପରେ ଜାଡ଼ ଥରେଇବ ବୋଲି ସମସ୍ତଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। Bureau report, Odisha reporter.